ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଅତି ପ୍ରିୟର ଲୁସି। ଆଜି ଥିଲା ମୋ ଝିଅ ରାଧିକାର ଜନ୍ମଦିନ। ସେଥିପାଇଁ ଆମ ଘର ଠାକୁରଙ୍କ ପାଖରେ ଟିକେ ହୋମ ହେଇଥିଲା। ପୁରୋହିତ ଆସିକି ହୋମ କରିଥିଲେ। ରାଧିକା ବି ସେଠି ହାତ ଯୋଡ଼ିକି ଠାକୁରଙ୍କ ପାଖରେ ବସିଥିଲା। ପୂଜା ଶେଷରେ ଆଳତି ହେଇଥିଲା। ରାଧିକା ବି ମାନେ ଆଳତି କରିଥିଲା ଠାକୁରଙ୍କ ପାଖରେ। ତା ସହିତ ପୁଷ୍ପାଞ୍ଜଳି ଦେଇ ଦଣ୍ଡବତ କରିଥିଲା ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ, ଯିଏକି ଆମର ଇଷ୍ଟ। ଯାହା ବି କରୁ ତାଙ୍କ ପାଖରେ ଶରଣାପନ୍ନ ହେଇ ଆମେ ଆମ ଦିନଟି ଆରମ୍ଭ କରୁ। ରାଧିକା ପୂଜା ସାରିଲା ପରେ ଦଣ୍ଡବତ ହେଲା। ତାପରେ କକାଙ୍କୁ ନେଇକି ଦକ୍ଷିଣା ଦେଲା। କକାଙ୍କର ବହୁତ କାମ ଥିଲା, ସେଥିପାଇଁ କକା ପଳେଇଲେ। ତାପରେ ଆମର ଗୋଟେ ପ୍ରଥା ଅଛି ଯେ ଜନ୍ମଦିନରେ କେକ୍ କଟା ହେବନି। ସେଥିପାଇଁ ଚକୁଳି ପିଠା 7ଟା ହେବ। ଗାଁ ଲୋକ ଆସିବେ, ସ୍ତ୍ରୀ ଲୋକ 7 ଜଣ ଆସିବେ, କଳସକୁ ଭୋଗ ଦେବେ। ତା ସହିତ ଯାହାର ଜନ୍ମଦିନ ତାକୁ 7 ଜଣ ଅହ୍ୟ ସ୍ତ୍ରୀ ଲୋକମାନେ ବନ୍ଧେଇବେ। ମିଠା ପିଠା ସହିତ ସେମାନେ 7 ଜଣ ବନ୍ଧେଇବେ ସ୍ତ୍ରୀ ଲୋକ। 7 ଜଣ ସ୍ତ୍ରୀ ଲୋକ ବନ୍ଧେଇ ସାରିଲା ପରେ ତାପରେ ଆମେ ଆମ ଗୋବିନ୍ଦଙ୍କ ପାଖକୁ, ଯିଏକି ଆମର ଇଷ୍ଟ ଆମ ପାଞ୍ଚ କୋଷରେ, ଗୋବିନ୍ଦଙ୍କ ପାଖକୁ ଗଲୁ। ଗୋବିନ୍ଦଙ୍କ ପାଖରେ ଯାଇକି ମୁଁ ରାଧାକୁ ଆଉ ଗୋପାଳକୁ ନେଇଯାଇଥିଲି ଗୋବିନ୍ଦଙ୍କ ପାଖକୁ। 2 ଜଣ ଗୋବିନ୍ଦଙ୍କ ପାଖକୁ ଯାଇଥିଲେ ଆଉ ଗୋବିନ୍ଦଙ୍କ ଦର୍ଶନ କଲେ। ଗୋବିନ୍ଦଙ୍କ ଦର୍ଶନ କରିକି ଆସିଲେ। ତାପରେ ଯେହେତୁ କେକ୍ କଟା ହେବନି, ଛୁଆଙ୍କ ପାଇଁ କ୍ଷୀରି, ଖେଚୁଡ଼ି, ଭୋଗ, ମିଠା ହେଇଥିଲା। ସେମାନେ କ୍ଷୀରି, ଖେଚୁଡ଼ି, ଭୋଗ, ମିଠା ଖାଇଲେ। ତାପରେ ଚକୋଲେଟ୍ ଦିଆହେଲା। ଶେଷରେ ରାଧିକା ସେମାନଙ୍କୁ ଦଣ୍ଡବତ କଲା। ଏମିତି ହେଇଥିଲା ରାଧିକାର ଜନ୍ମଦିନ। ମୁଁ ତ ବହୁତ ଭଲ ଭାବେ ଏନ୍ଜୟ।